ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓସିଏ ଷ୍ଟଡ଼ିକୁ। ବର୍ତ୍ତମାନ ଦେଖିବା ଓଡ଼ିଆର ଯେଉଁ ଏକପଦୀକରଣ ପଡ଼ୁଅଛି ସବୁ ଏକ୍ଜାମରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଟା ଟିକେ ଡିଟେଲରେ ଦେଖିବା। ବାକ୍ୟ ଗଠନଟା ଖାଲି ଆପଣ ଦେଖିଦେଇଯିବେ, ମୁଁ ଖାଲି କହିବି କେଉଁଟା ମାନେ ଏକପଦୀକରଣଟା କେମିତି ହୁଏ। ବର୍ତ୍ତମାନ ଟପିକ୍ ଉପରକୁ ଯିବା। ବର୍ତ୍ତମାନ ଅଧିକାର ନାହିଁ ଯହିଁରେ ଅନଧିକାର, ଅହ ଓ ମଧ୍ୟ ମଧ୍ୟାହ୍ନ, ଅହ ଓ ଅହ ଅହରହ, ଅହନ ଏବଂ ରାତ୍ରି ଅହୋରାତ୍ର, ଅନ୍ୟ ଦେଶ ଦେଶାନ୍ତର, ପକ୍ଷୀର ପର ପରୋକ୍ଷ, ଅଧ୍ୟୟନ କାର୍ଯ୍ୟରେ ପ୍ରବନ୍ଧା ଯେ ଅଧ୍ୟାପକ। ତାକୁ ନେଇକି ବାକ୍ୟ ଗଠନ ଆପଣ ନିଜେ ନିଜେ ଟିକେ ଦେଖିଦେବେ, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। କମ୍ ସମୟରେ ଟିକେ କଣ୍ଟେଣ୍ଟଟା ଭଲ କରିବାକୁ ଚେଷ୍ଟା କରିବା। ଅଧିକ ଧାର୍ଯ୍ୟ ନିର୍ଧାର୍ଯ୍ୟ, ଆଳସ୍ୟ ସ୍ୱଭାବ ଯାହାର ଅଳସୁଆ, ଆଗରେ ଜନ୍ମିଛି ଯେ ଅଗ୍ରଜ, ଆନନ୍ଦର ଅଭାବ ହବ ନିରାନନ୍ଦ, ଆତ୍ମାର ଅଧିକାରୀ ଅଧ୍ୟାତ୍ମା, ଈଷତ୍ ରକ୍ତ ଆରକ୍ତ, ଈଶ୍ୱର ସମ୍ବନ୍ଧୀୟ ଐଶ୍ୱରିକ, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ, କୂଳର ସମୀପ ଉପକୂଳ, କୂଳର ବିପରୀତ ପ୍ରତିକୂଳ, କାଠରେ ନିର୍ମିତ ପୋଲ କାଠ ପୋଲ, କଜଳ ପରି କଳା କଜଳ କଳା, କ୍ରୋଧ ରୂପକ ଅଗ୍ନି କ୍ରୋଧାଗ୍ନି, ଖାଇବାର ଇଚ୍ଛା ଜିଘିତ୍ସା, ଖେରେ ଚରେ ଯେ ଖେଚର, ଗୃହକୁ ଆଗତ ଗୃହାଗତ, ଗଛରେ ପାଚିଲା ଗଛ ପାଚିଲା, ଚନ୍ଦ୍ରଚୂଡ଼ାରେ ଯାହାର ଚନ୍ଦ୍ରଚୂଡ଼, ଚକ୍ରପାଣିରେ ଯାହାର ଚକ୍ରପାଣି, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ଜିଣିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା। ଜୀବିକା ନିର୍ବାହ ପାଇଁ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ, ଏଟା ପରୋପଜୀବୀ। ଜାୟା ଓ ଦମ୍ପତି, ଜାୟା ଓ ପତି ଦମ୍ପତି। ଜରା ଦ୍ୱାରା ଜୀର୍ଣ୍ଣ ଜରାଜୀର୍ଣ୍ଣ, ଜଗିବାର କାର୍ଯ୍ୟ କରେ ଯେ ଜଗୁଆଳି। ଜନକଙ୍କର କନ୍ୟା ଜାନକୀ, ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ। ଜିତ ହୋଇଛି ଇନ୍ଦ୍ରିୟ ଯାହାର ସେ ଜିତେନ୍ଦ୍ରିୟ। ଢିଙ୍କି ଦ୍ୱାରା କୁଟା ଢିଙ୍କି କୁଟା। ଦଶରଥଙ୍କ ପୁତ୍ର ଦାଶରଥି। ଦୁଇ ଅଧିକ ଦଶ ଦ୍ୱାଦଶ। ଦୁଃଖରେ ଯାହା ଲାଭ କରାଯାଏ ଦୁର୍ଲଭ। ଏଥରକ ଓଏସ୍ରେ 2021ରେ ବି ପକେଇଥିଲା ଏଇଟା ଆମର ବାକ୍ୟ ଗଠନ କରରେ, ଗୋଟାକ 3 ମାର୍କ ଥିଲା। ଧନୁକୁ ଧାରଣ କରିଛନ୍ତି ଯେ ଧନୁର୍ଦ୍ଧର, ଧନୁକୁ ପ୍ରାପ୍ତ ଧନପ୍ରାପ୍ତ। ନାହିଁ ରବ ଯାହାର ସେ ଯେ ନୀରବ, ନାହିଁ କପଟ ଯହିଁରେ ନିଷ୍କପଟ। ଆଗକୁ ଯିବା ବର୍ତ୍ତମାନ।
ନାହିଁ ଭୁଲ ଯହିଁରେ ତାହା ନିର୍ଭୁଲ। ନାହିଁ କାମ ଯାହାର ବେକାର। ନାହିଁ ଧନ ଯାହାର ନିର୍ଧନ। ନାହିଁ ଅନ୍ୟ ଉପାୟ ଯାହାର ଅନ୍ୟୋନପାୟ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଏଇଟା ଗୋଟେ ପରୀକ୍ଷାରେ ପକାଇଥିଲା, ଆପାଦ ମସ୍ତକ। ପଛେ ପଛେ ଗମନ ଅନୁଗମନ। ପାନ ବ୍ୟବସାୟ କରେ, ପାନ ବ୍ୟବସାୟ ଯାହାର ପାନରା। ପକ୍ଷର ବିପରୀତ ପ୍ରତିପକ୍ଷ। ପାଦରେ ଯିଏ, ପାଦରେ ପିଏ ଯେ ପାଦପ। ପଦରୁ ଚ୍ୟୁତ ପଦଚ୍ୟୁତ। ପିଇବାର ଇଚ୍ଛା ପିପାସା। ପଥିକଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳ ଆଶ୍ରୟଗୃହ ପାନ୍ଥଶାଳା। ପାଦ ପଦ୍ମ ପରି ପାଦପଦ୍ମ। ପୌତ୍ରର ପୁତ୍ର ପୌତ୍ରେତ୍ର। ବୀର ଓ ବାର ବାରମ୍ବାର। ବନ ସଦୃଶ ସ୍ଥାନ ଉପବନ। ବଚନ ରୂପକ ଅମୃତ ବଚନାମୃତ। ବିଦ୍ୟାରେ ନିପୁଣ ଯେ ବିଦ୍ୟା ନିପୁଣ। ବନରେ ବିଚରଣ କରେ ଯେ ବନଚର। ବଞ୍ଚି ରହିବାର ଇଚ୍ଛା ଜିଜୀବିଷା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ବିଘ୍ନର ଅଭାବ ନିର୍ବିଘ୍ନ, ଏଇଟା ପକେଇଥିଲା 2021ର ଓସିଏସ୍ରେ। ବିଧିକୁ ଅତିକ୍ରମ କରି ଯଥାବିଧି। ବିଶେଷ ଦର୍ଶନ ପରିଦର୍ଶନ। ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା। ବିଗତ ହୋଇଛି ପତ୍ନୀ ଯାହାର ବିପତ୍ନୀକ। ବିଗତ ଧବ ଯାହାର ସେ ବିଧବା। ବିଦେଶରୁ ଆଗତ ଯେ ବିଦେଶାଗତ। ବିଦ୍ୟା କାମନା ଯାହାର ବିଦ୍ୟାର୍ଥୀ। ଯଦିକା ଚ୍ୟାନେଲ ଭଲ ଲାଗୁଛି, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଲାଷ୍ଟ ପେଜକୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଚାଲିଛି ବର୍ତ୍ତମାନ ଆମର ଏକପଦୀକରଣର ଯେଉଁଟା। ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ। ଭଗିନୀର ପୁତ୍ର ଭାଗିନେୟ। ଭବିଷ୍ୟତକୁ ଯେ ଦେଖିପାରେ ଭବିଷ୍ୟ ଦ୍ରଷ୍ଟା। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ମରଣ ପର୍ଯ୍ୟନ୍ତ ଆମରଣ। ମନକୁ ହରଣ କରେ ଯେ ମନୋହର। ମୁକ୍ତି ପାଇବାକୁ ଇଚ୍ଛା କରେ ଯେ ମୁମୂର୍ଷୁ। ମେଧା ଅଛି ଯାହାର ମେଧାବୀ। ମୂଳ ସମ୍ବନ୍ଧୀୟ ମୌଳିକ। ମୁଖର ଆଗ ସମ୍ମୁଖ। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି। ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖିନାହିଁ ଅସୂର୍ଯ୍ୟ ପଂସା। ଯାହାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ ଅବର୍ଣ୍ଣନୀୟ। ଯହିଁରେ କର ଦେବାକୁ ହୁଏ ନାହିଁ ନିଷ୍କର। ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତ ପୂର୍ବ। ଯଶ ହିଁ ଧନ ଯଶୋଧନ। ଯେ ଜଳଦାନ କରେ ଜଳଧର। ଯାହା କରିବା ଉଚିତ କର୍ତ୍ତବ୍ୟ। ଯାହା ପୂଜାର ଯୋଗ୍ୟ ପୂଜନୀୟ। ଯାହାର ଲଜ୍ଜା ନାହିଁ ନିର୍ଲଜ। ଯେ ସବୁଆଡ଼େ ବ୍ୟାପି ରହିଛନ୍ତି ସର୍ବବ୍ୟାପୀ। ଯେ ପରିମାଣକୁ ଦେଖିପାରେ ନାହିଁ ଅପରିଣାମଦର୍ଶୀ, ଯେ ପରିଣାମକୁ ଦେଖିପାରେ ନାହିଁ ଅପରିଣାମଦର୍ଶୀ। ରୋଗରେ ଆକ୍ରାନ୍ତ ରୋଗାକ୍ରାନ୍ତ। ରୂପର ଯୋଗ୍ୟ ଅନୁରୂପ। ଶୁଶ୍ରୁ ଅଛି ଯାହାର ଶ୍ମଶ୍ରୁଳୁ। ଶ୍ମଶ୍ରୁ ଅଛି ଯାହାର, ଶ୍ମଶ୍ରୁ ମାନେ ଦାଢ଼ି, ଶ୍ମଶ୍ରୁ ଅଛି ଯାହାର ହେବ ଶ୍ମଶ୍ରୁଳ। ଏଟାକୁ ଏକ୍ଜାମ୍ପଲ୍ ଦେଖିଦେବା। ଶ୍ମଶ୍ରୁଳ ବ୍ୟକ୍ତି ଦେଖି ପିଲାଟି ଭୟ କଲା, ମାନେ ଦାଢ଼ିଆ ଲୋକଙ୍କୁ ଦେଖିକି ପିଲାଟା ଭୟ କଲା। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଶକ୍ତିର ଉପାସକ ଶାକ୍ତ। ଶତ ଶତ ଅବ୍ଧର ସମାହାର ଶତାବ୍ଦୀ। ଷଷ୍ଠ ଷଷ୍ଠ ଓ ଦଶ ଷୋଡ଼ଶ। ସହଜରେ ଯାହା ଲଭ୍ୟ ସହଜଲବ୍ଧ। ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର। ସ୍ଥିରା ଅଟେ ମତି ସ୍ଥିରମତି। ସମାନ ଉଦର ଯାହାର ସହୋଦର। ସମ୍ୟକ ଆଲୋଚନା ପର୍ଯ୍ୟାଲୋଚନା। ସମୀପରେ ବାସ କରେ ଅନ୍ତବାସୀ। ସାଧୁର ଭାବ ସାଧୁତା। ସାଗର ଠାରୁ ନିମ୍ନ ଉପସାଗର। ସ୍ଥିର ଅଟେ ମନ ଯାହାର ସ୍ଥିରମନା। ସ୍ତ୍ରୀ ସହିତ ସସ୍ତ୍ରୀକ। ହସ୍ତକୁ ଗତ ହସ୍ତଗତ। ହତ ହୋଇଛି ଆଶା ଯାହାର ହତାଶ। ହିସାବକୁ ଅତିକ୍ରମ କରି ବେହିସାବ। କ୍ଷଣକୁ କ୍ଷଣ ପ୍ରତିକ୍ଷଣ। ବର୍ତ୍ତମାନ ଆଜି ଏତିକି ଏକପଦୀକରଣ ଥିଲା। ଯଦି ଚ୍ୟାନେଲ୍ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଚେଷ୍ଟା କରୁଛି ଦେବାକୁ, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଅଛି, ଧନ୍ୟବାଦ।